Subhash Chandra Singh, Odia.
Chairman sir, ମୁଁ ଓଡ଼ିଶାର କେତେକ ଘଟଣା କହିବାକୁ ଚାହୁଁଛି ଯେ କେବଳ ଗୋଟେ ଜିଲ୍ଲାର କଥା ନୁହେଁ, ରାଜ୍ୟର କଥା। କଟକ ହେଉଛି ଓଡ଼ିଶାର ପୁରୁଣା ରାଜଧାନୀ, ଆଉ ସେଠି ସମସ୍ତ ଯାସର ବାଣିଜ୍ୟିକ କେନ୍ଦ୍ର। ଓଡ଼ିଶାର ହାଇକୋର୍ଟ ସେଠି ଅଛି, ଜୁଡ଼ିସିଆଲ ଏକାଡେମୀ ଅଛି, ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ଏମ୍ସ ପ୍ଲସ୍ ସେଠି ହେବାକୁ ଯାଉଛି। ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତେ ପାଖାପାଖି ପଶ୍ଚିମବଙ୍ଗ କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ, ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଦିନକୁ 20ରୁ 30 ହଜାର ପେସେଣ୍ଟ ବିଭିନ୍ନ ଜାଗାରୁ ଆସନ୍ତି କଟକ SCB medical କଲେଜକୁ। ଏବଂ ସେଠି ଯେତେ ଟ୍ରେନ୍ ଚାଲିଛି ଏବଂ ଏଜୁକେସନ୍ ହବ୍ ବି ସେଠି ଅଛି, ରେଭେନ୍ସା ୟୁନିଭର୍ସିଟି ଅଛି, ଆଉ ନ୍ୟାସନାଲ୍ ଲ ୟୁନିଭର୍ସିଟି ଅଛି, ନ୍ୟାସନାଲ୍ ଉର୍ଦ୍ଦୁ ୟୁନିଭର୍ସିଟି ଅଛି ଥାଇକି ମଧ୍ୟ ଏବଂ କଟକରୁ ବହୁତ ଆପଣ ଦେଖିବେ ସାରା ଭାରତବର୍ଷରେ ଯେତେ ପ୍ଲମ୍ବର ଅଛନ୍ତି ସବୁ Cuttack district, undivided Cuttack district covering four district ଯାହାକୁ କୁହାଯାଉଛି, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କଟକ, ସେଠୁ ସବୁ ଯାଆନ୍ତି ଭାରତର ବିଭିନ୍ନ କୋଣ ଅନୁକୋଣକୁ। ଏପରିକି ଦିଲ୍ଲୀରେ ପାର୍ଲାମେଣ୍ଟଠୁ ଆରମ୍ଭ କରି ଯେତେ ଜାଗାରେ ଦେଖିବେ ପ୍ଲମ୍ବର ସବୁ ହେଉଛନ୍ତି ଓଡ଼ିଶାର କଟକ ଜିଲ୍ଲାରୁ ଆସନ୍ତି। ତାଙ୍କୁ ଯେତେ ଟ୍ରେନ୍ ଯାଉଛି କଟକ ଦେଇ, କିନ୍ତୁ ମେଜର ଟ୍ରେନ୍ କଟକ ଦେଇକି ଯାଉନାହିଁ। ଏପରିକି ଓଡ଼ିଶା ସହିତ ସଂଯୋଗ କରୁଥିବା ପଶ୍ଚିମ ଓଡ଼ିଶା ଏ ଭୁବନେଶ୍ୱରରୁ ଯାଉଛି ଇଣ୍ଟରସିଟି ଯାଉଛି ରାଉରକେଲା, କଟକକୁ ଟଚ୍ କରୁନାହିଁ। ଭୁବନେଶ୍ୱର ଯାଉଛି ବଲାଙ୍ଗୀର ଇଣ୍ଟରସିଟି, କଟକକୁ ଟଚ୍ କରୁନାହିଁ। ଭୁବନେଶ୍ୱର ଯାଉଛି ସମ୍ବଲପୁର, କଟକକୁ ଟଚ୍ କରୁନାହିଁ। ଏବଂ ବଡ଼ ବଡ଼ ଯେତେ ଏକ୍ସପ୍ରେସ୍ ଯାଉଛି ଗୁଜୁରାଟକୁ, ଚାରିଟା ମେଜର ଟ୍ରେନ୍ ଯାଉଛି କିନ୍ତୁ କଟକ ଦେଇ ଯାଉନି। ପ୍ଲମ୍ବରଠୁ ଆରମ୍ଭ କରି ଯେତେ ଅନର୍ଗାଇଜ ୱାର୍କର ଅଛନ୍ତି, ଶ୍ରମଜୀବୀ ଲୋକ ଅଛନ୍ତି, ସେମାନେ ଭୁବନେଶ୍ୱର ଯାଇ ରାତି ଅନିଦ୍ରା ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। କଟକରେ ଗୋଟେ ନୂଆ ରେଳ ଷ୍ଟେସନ, ଦ୍ୱିତୀୟ ରେଳ ଷ୍ଟେସନ CDA ନିକଟରେ ନରାଜରେ ଆରମ୍ଭ ହୋଇଛି, କିନ୍ତୁ ତାର ବିକାଶ ହେଉନାହିଁ, କୌଣସି ଟ୍ରେନ୍ ରହୁନାହିଁ। କଟକ ରେଳ ଷ୍ଟେସନକୁ ଜାତୀୟ ରେଳ ଷ୍ଟେସନର ମାନ୍ୟତା ଦିଆଗଲା 10 ବର୍ଷ ପୂର୍ବରୁ, ଗୋଟିଏ ଇଟା ଖଣ୍ଡ ଯୋଖା ଯାଉନାହିଁ। ତେଣୁ ମୁଁ ନିବେଦନ କରିବି ମାନ୍ୟବର ଅଧ୍ୟକ୍ଷଙ୍କ ଜରିଆରେ ରେଳବାଇ ବିଭାଗକୁ, କଟକ ରେଳ ଷ୍ଟେସନ ନବୀକରଣ ହେଉ, ଦ୍ୱିତୀୟ ରେଳ ଷ୍ଟେସନ ନରାଜରେ ପୁନର୍ନିର୍ମାଣ କରି ତାର ସମସ୍ତ ଟ୍ରେନ୍ ସେଇବା ଯାଉ ଏବଂ ଯେତେ ଏକ୍ସପ୍ରେସ୍ ଟ୍ରେନ୍ ଅଛି ସେ କଟକ ଦେଇ ଯାଏ ଆସ କରୁ। Cuttack is not just a district. Cuttack is hub of the Odisha, judicial, health, educational center of the state, commercial center. ମାନ୍ୟବର ମୁଖ୍ୟମନ୍ତ୍ରୀ ନେତାଜୀଙ୍କ ନାଁରେ ଏକ inter state bus terminal 100 କୋଟି ଟଙ୍କା ବିନିଯୋଗରେ ଆରମ୍ଭ କରିଛନ୍ତି ଏଇ ବଜେଟରେ ଏବଂ ଦେଢ଼ ବର୍ଷରେ କମ୍ପ୍ଲିଟ୍ ହେବ।
Right, Subhash Chandra Singh ji.
ଉଦ୍ୟୋଗ ନେବା ଦରକାର sir.
He was suggesting that the major trains should pass through Cuttack and Cuttack railway station should be upgraded, make it important. That is the point he is making. During my childhood, all the trains used to go via Cuttack only. Now I think three, all trains going to Calcutta used to go to via Cuttack.